ନୀତି ଦେଖିବା ପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ବର୍ତ୍ତମାନ ଭିତର ମହାପାତ୍ର ଏକାକ ସେବକ ତାଙ୍କର ବାସଗୃହରୁ ଶ୍ରୀମନ୍ଦିର ଅଭିମୁଖେ ଆସି ନିର୍ଦ୍ଦିଷ୍ଟ ସ୍ଥାନରେ, ଯେଉଁ ସ୍ଥାନରେ ପାଦଧୌତ କରାଯାଏ, ସ୍ଥାନରେ ପାଦଧୌତ କରୁଛନ୍ତି। ତତ୍ପରେ ଅରୁଣ ସ୍ତମ୍ଭକୁ ଆସିବେ। ଆମେ ନିଶ୍ଚିତ ଭାବରେ ଯେଉଁ ଅରୁଣ ସ୍ତମ୍ଭକୁ ଆସୁଛନ୍ତି, ସେ ଅରୁଣ ସ୍ତମ୍ଭ ନିକଟରେ ଆସି ପହଞ୍ଚିବା ପରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାଇବେ ଏବଂ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇବା ପରେ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି। ତୋରଣ ଲକ୍ଷ୍ମୀଙ୍କ ପରେ ନନ୍ଦାବର୍ତ୍ତ ପାବଛ ନିକଟକୁ ଯାଇକି ସେଠି ଉପସ୍ଥିତ ରହିବା ପରେ, ଆଦେଶ ଦେବା ପରେ ପୂର୍ବଦ୍ୱାର, ପ୍ରଥମ ଦ୍ୱାର ଖୋଲିଥାଏ। ଯେଉଁ ପ୍ରଥମ ଦ୍ୱାର କୁହା ବୋଲି କୁହାଯାଏ, କାରଣ ଚାରି ଦ୍ୱାର ଭିତରେ ପ୍ରଥମ ଦ୍ୱାର ରହିଛି। ପୂର୍ବ ଦ୍ୱାର ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଦ୍ୱାରଫିଟା ନୀତି ପରେ ଏକାଏକ ସେବକ ଭିତର ମହାପାତ୍ର ଭିତରକୁ ପ୍ରବେଶ କରନ୍ତି। ଯେତେବେଳେ ଭିତରକୁ ପ୍ରବେଶ କରନ୍ତି, ପତିତ ପାବନ ଦେବଙ୍କର କବାଟ ମଧ୍ୟ ଖୋଲା ଯାଇଥାଏ। ଭିତର ଗୁମୁଟ ବା ଯେଉଁ ପୂର୍ବ ଗୁମୁଟର ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିଥାନ୍ତି। ସମସ୍ତଙ୍କ ଦେବଦେବୀଙ୍କୁ ଦର୍ଶନ କରିକି ସେ ତାଙ୍କର 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ସେ ଯାଆନ୍ତି ତାଙ୍କର ଭିତର ବେଢ଼ାକୁ, କୁର୍ମ ବେଢ଼ା ବୋଲି କୁହାଯାଏ। ସେ କୁର୍ମ ବେଢ଼ାକୁ ଏଥିପାଇଁ ଯାଆନ୍ତି, ସେ କୁର୍ମ ବେଢ଼ାକୁ ଯିବା ଭିତରେ ସେ ତାଙ୍କର ଜଗମୋହନକୁ ଯିବେ। ଜଗମୋହନକୁ ଗଲା ପରେ ଜଗମୋହନରେ ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରି ସେ ତାଙ୍କର ଦର୍ଶନ ଜୟ ବିଜୟ ଦ୍ୱାର ଖୋଲିବା ପାଇଁ ପ୍ରସ୍ତୁତ ଥାଆନ୍ତି ଅନ୍ୟ ଚାରିଜଣ ସେବକ। ସେ ପାଞ୍ଚ ଜଣ ସେବକଙ୍କ ଉପସ୍ଥିତିରେ ପୁଣି ଯାଞ୍ଚ କରାଯାଏ। ଜୟ ବିଜୟ ଦ୍ୱାର ଖୋଲାଯିବ, ମୁଦ ପଡ଼ିଥିବ, ମୁଦ ଯାଞ୍ଚ କରାଯିବ। ଜୟ ବିଜୟ ଦ୍ୱାର ଖୋଲାଯିବ, କଳାହାଟ ଦ୍ୱାର ଯାଞ୍ଚ କରାଯିବ, ସେଭଳି ମୁଦ ପଡ଼ିଥାଏ, କଳାହାଟ ଦ୍ୱାର ଖୋଲିଥାଏ। ଏଭଳି ଦ୍ୱାରଫିଟା ନୀତି ପରେ ଶୋଧନୀତି ହେବ। ଶୋଧନୀତି ପରେ ତାପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ସେଇ ମଙ୍ଗଳ ଆଳତୀ କରିବା ପାଇଁକି ପ୍ରଥମ ଆଳତୀ, ପ୍ରଥମ ବନ୍ଦାପନା ବୋଲି କୁହାଯାଏ। ଜଗତବାସୀଙ୍କର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କ ପାଖରେ ପ୍ରଥମ ବନ୍ଦାପନା ବ୍ରାହ୍ମ ମୁହୂର୍ତ୍ତର।